ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆସିକି 9:30, 10ଟା ବାଜିଗଲାଣି। ମୋର ଆଜି ଭିଡ଼ିଓ ଲେଟ୍ ହେଇଗଲା। ତ ଶୀତ ଦିନ ତ ଜାଣିଥିବେ, ସବୁ ଜିନିଷ ଲେଟ୍, ତ ସବୁ ମୋର ଲେଟ୍ ଆଜି। ତ କହି ରଖୁଛି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆଗକୁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିରୁ ଷ୍ଟାର୍ଟ କରିବା। ଯେହେତୁ ସବୁ ଲେଟ୍ ହେଇଗଲାଣି, ତ ରୋଷେଇବାସ ବି ଲେଟ୍ ହେଇଯିବ। ତ ଚାଲନ୍ତୁ, ଏବେ ରୋଷେଇବାସ ସବୁ କମ୍ପ୍ଲିଟ୍ ସରିଗଲାଣି। ତ ଆପଣ ଭାବୁଥିବେ ଲିପଷ୍ଟିକ୍ କ'ଣ ପାଇଁ ଲଗେଇଛି। ଯେଉଁମାନେ ଦେଖୁଥିବେ ଡେଲି, ସେ ତ ଜାଣିଥିବେ ଯେ ମୁଁ ଲିପଷ୍ଟିକ୍ ଲଗାଏନି ବୋଲି। ମୁଁ ଲିପଷ୍ଟିକ୍ ଯେହେତୁ ଭିଡ଼ିଓ କରୁଥିଲି, ସେଥିପାଇଁ ଲିପଷ୍ଟିକ୍ ଲଗେଇଛି। ତାକୁ ଏମିତି ଯାଉଛି ପୋଛାପୋଛି କରିବି। ତ ଯେହେତୁ ମୁଁ ରୋଷେଇ ସାରି ସାରିଲିଣି, ମୁଁ ଦେଖେଇ ଦେଉଛି ଆଗ। ଏରେ ଭାତ ଆଉ ଖୋଲି ହେଉନି ହାଣ୍ଡିଟା। ଦେଖନ୍ତୁ, ଭାତ, କୁନ୍ଦୁରି ଭଜା, ଡାଲମା। ଡାଲମା ନୁହଁ, ସେ ସବୁ ମିକ୍ସ କରିନା ତରକାରୀ କରିଦେଇଛି। ପୁଅ ଦେଖିଲେ ଜାଣିଦେବ ନା ଇଏ ବୋଲି, ଡାଲମା ନୁହଁ ବୋଲି, ସେଥିପାଇଁ ମୁଁ ଡାଲମା ହିଁ କୁହେ। ମିକ୍ସ ଏଠି ସବୁ ସିଝା ଭଜା ଭଜି, ବାଇଗଣ ଟମାଟୋ ଭାଜିଛି, ତାକୁ ଚକଟା ହେବ। ତ ଆଜି ଆଉ କିଛି କରିନି, ସେତିକି ହିଁ ଆଜି ଖାଇବା। ପଖାଳ ଅଛି, ପଖାଳ ମୁଠେ ମୁଁ ଆଜି ଖାଇବି, ଯାହା ହେଉଛି ଥଣ୍ଡା ହଉ, ଯାହା ହେଉଛି। ତ ଚାଲନ୍ତୁ, ପୁଅ ଏବେ ପଳେଇ ଆସିବ। ଲାଇଟ୍ ଗୁଡ଼ାକ ଚାରିପଟେ ପଡ଼ୁଛି, ଝରକା ଲାଇଟ୍, ସେଥିପାଇଁ ଆମର ସବୁବେଳେ ଝାପ୍ସା ଦେଖାଯାଉଛି ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରୁଥିବେ। କାହିଁକିନା ଡାଇନିଂ ଝରକା, ରୁମ୍ ଝରକା, ଲାଟ୍ରିନ୍, ସରି, ଲାଟ୍ରିନ୍ କହୁଛି, କିଚେନ୍ର ଝରକା। ତ ଲାଟ୍ରିନ୍ ଯେଉଁଟା ଅଛି, ତା ପାଖରେ ଗୋଟେ ଚେଞ୍ଜ କରିବା ପାଇଁ ରୁମ୍ ଅଛି, ସେଠି ବି ଝରକା। ତ ଯେହେତୁ କାଚ ଝରକା ଗୁଡ଼ାକ, ସେଗୁଡ଼ାକ ତ ଯାହାହେଲେ ବି ଦେଖାଯିବ, ତୁମେ ଯେତେ ସ୍କ୍ରିନ୍ ଦେଲେ ବି ଦେଖାଯିବ। ତ ସେଥିପାଇଁ ସେ ଝାପ୍ସା ଦେଖାଯାଏ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା, ଏଇନା ପୁଅ ପଳେଇ ଆସିବ। ସିଏ ଆଜି ସବୁଠୁ ଗୋଟେ ବଢ଼ିଆ କଥା ହେଉଛି, ଆପଣ ଆସିଲେ ମୋ ପୁଅର ତାର ମାଇଣ୍ଡଟା ଟିକେ ଆଜି ଦେଖିବେ କେମିତି। ତା ମାଇଣ୍ଡ ଆଜି ବହୁତ ଖରାପ ଥିବ, କାହିଁକିନା ମୁଁ ସକାଳେ ଆଜି ତାକୁ ଦେଇଛି ରୁଟି ଭଜା, କୋବି ଭାଜିକି, କୋବିରେ ଲୁଣ ପକେଇନି। ଆମେ ଯେତେବେଳେ ଗାଧେଇକି ଆସିକିନା ସେ ଖାଇଲେ, କହିଲେ ଲୁଣ ପକେଇନୁ ନା? ମୁଁ କହିଲି କାହିଁ ନା, ପକେଇଥିଲି ତ। ନା ନା, ଲୁଣ ପଡ଼ିନି। ତ ଭାବନ୍ତୁ, ଆସିଲେ ଆଜି କହିବ ଲୁଣ ପକେଇନୁ ଦେଇଛୁ, ତ ମୁଣ୍ଡଟା କୁଆଡ଼େ ରହୁଛି ତ ମନଟା, ସେ ମୋତେ ଏଇଆ କହିବ। ତ ଆସିଲା ବୋଧେ, ଚାଲନ୍ତୁ। ମୁଡ଼ଟା ଠିକ୍ ଅଛି ତ? ଏଁ, ଭୁଲି ଯାଇଛି ତ, ଭଲ କଥା। ଆଜି ଭଜାରେ ଲୁଣ ପଡ଼ିନଥିଲା, କେମିତି ଖାଇଲୁ?
କିଛି କଣ?
ମନେ ନଥିଲା, ମୁଁ ମନେ ପକେଇଲି, ପୁଣି କିଛି କହନା କହୁଛୁ। ଏଁ, ପୁରା ଟେଷ୍ଟି ଲାଗିଥିବ ନା?
ଭଲ କି ଲୁଣିଆ କରୁଛୁ, ଲେଖା।
ମାନେ ଖାଇନୁ?
ଲେଖା ଲେଖା ନେ।
ନା ଲୋ, ଖାଇନି ଲୋ।
ଲେଖା।
ଟୋଟାଲି ଖାଇନୁ, ଲୁଣିଆ କରିଛୁ।
ଗୋଟେ ଖାଇଛି, ଗୋଟେ ଖାଇଛି।
ଗୋଟେ ମୁଁ ହେଟା ମୁଁ ଖାଇନି।
ଆଉ?
ରୁଟିଟା।
ଆଉ କ'ଣ ଖାଇଲୁ ଆଜି?
ଡାକିଲୁ।
ଆଦ୍ୟା, ଆ ତୋର ଗୋଟେ ଫଟୋ ଉଠେଇଦବା, ଆ ଆ ଆ। ଦେଖନ୍ତୁ, ଆଦ୍ୟା କେମିତି ସାଇକେଲ ଚଲାଉଛି, ତା ନୂଆ ସାଇକେଲ। ତା ଦାଦି ମା ବସିଛନ୍ତି ପାଖରେ। ଏ ଦେଖନ୍ତୁ, ଆଦ୍ୟାର ନୂଆ ସାଇକେଲ, ସେ ତାର ଚଲେଇ ପାରୁନି, ତା ଦେହରେ ବସୁଛି, ପୁଅ ତାକୁ ଶିଖଉଛି।
माँ, भैया ने मेरे पीछे पड़े हैं। अन्नू भैया को पिटाई हो गई।
କ୍ୟୁଟ୍ ଲାଗୁଛି ସାଇକେଲରେ।
मुझे बाईसाइकिल नहीं चलाने होता है, वो है हमारी। मैं नहीं होगा, मेरे पास ये है।
ଚଲେଇନେ ସିନା ହବ, ଏ ଚଲଉନି, ଉଲ୍ଟା ସାଇକେଲ କଣ ବୁଲଉଛି?
ଆଦ୍ୟା, ଆ ଆସେ, ପେଡାଲ ସାମନେ ମାର, ପେଡାଲ ସାମନେ ମାର।
पैदल मार, पैदल मार, चलते चलते चल चल। आ आगा बढ़े ना, आगा पीछा करे नहीं घुमाबी, आगा करे घुमाई ना।
କ'ଣ କହିଲୁ? ସେ କ'ଣ ପ୍ୟାଣ୍ଟ ଉପରେ ସେଟା ପିନ୍ଧିକି ପଳା।
କ'ଣଟା ଭାବୁଛୁ କି?
ପ୍ୟାଣ୍ଟ ଉପରେ ପିନ୍ଧିକି ପଳା ଯେ ଦି ଆଡ଼ୁ କାମ ଦବ। ଜାଣିତୁ ଆଜି ନ ହେଇଥିଲେ।
ହେଇଥିଲେ କିଛି ଗୋଟେ ଯୋଗାଡ଼ କରିଥାନ୍ତି।
ଯୋଗାଡ଼ କରିଥାନ୍ତୁ? କ'ଣ ଯୋଗାଡ଼ କରିଥାନ୍ତୁ? କିସ ଯୋଗାଡ଼ କରିଥାନ୍ତୁ?
କ'ଣ ଯୋଗାଡ଼ କରିଥାନ୍ତି? ତୁ ଭଲସେ ଜାଣିଥିବୁ।
କ'ଣ?
ମୋର ଜାଣିଥା।
ମଶା କାମୁଡ଼ୁଛନ୍ତି ତୋତେ।
ଶୁଣ, ମୋର ଖାଇବା ଦେବା ପାଇଁ ଅଛନ୍ତି, ମୋତେ ହେଲ୍ପ କରିପାରିବେ ମାନେ ବୁଢ଼ା ବକ୍ତରେ।
କାଇଁ, ଲୁଣ ନ ପକେଇଲେ କ'ଣ ଖାଇ ହବନି କି? ନାହିଁ ନା।
ସେ ମୋର ବୁଢ଼ା ବକ୍ତରେ ହେଲ୍ପ କରିପାରିବେ। ପାଞ୍ଚ ଜଣ ଅଛନ୍ତି।
ମାନେ ତାଙ୍କ ଘର ଭିତରେ ତୋତେ ଗରମ ଥଣ୍ଡା ଯୋଉ କ'ଣ ଥଣ୍ଡା ଲାଗୁଛି ନା କ'ଣ? ଜ୍ୟାକେଟଟା ପିନ୍ଧିକି ଯାଉଛୁ।
ଜାଣିଛୁ ଥଣ୍ଡା।
ନା ନା ନା, କେମିତି ପିନ୍ଧିଛୁ ଦେଖେ, କେମିତି ଦୁଶୁଛି।
ଆରେ ରହ, ମୋର ପମ୍ପ ସରିଯାଇଛି, ପଙ୍କଚର ହେଇଯାଇଛି, ମୁଁ କ'ଣ କରିବି ଭାବୁଛୁ?
ଚାଲିକି ପଳା। ବାବାଙ୍କ ସାଙ୍ଗେ ଗଲୁନୁ ଭାରି? ବାବାଙ୍କ ସାଙ୍ଗରେ କ'ଣ କିଏ?
ଆମେ ଯାଉନୁ।
ଆଉ କେତେଟା ବାଜିଛି କି? 6ଟା ବାଜା, ଆଉ 10 ମିନିଟ୍ ଅଛି।
ଦେଖେ, ଆସିଲା, ଲ୍ୟାପଟପ୍ରେ କାମ ଅଛି।
ଲ୍ୟାପଟପ୍ରେ କ'ଣ କାମ ଅଛି ତୋର ଆଜି?
ଏ ମୁଁ ଆଜି ସବୁ ପଢ଼ିବି, ନୋଟ୍ସ ଫୋଟ୍ସ ବନେଇବି।
ହୁଁ, ଆଉ ପଢ଼ାନା, ବହୁତ ପଢ଼ଉଛୁ।
ବହୁତ କାମ ଅଛି, ଚାର୍ଜରେ ବସା, ବହୁତ କାମ।
ଲୁଚି ଲୁଚି ତତେ ଦେଖି କାହିଁ ମୁଁ ଜାଣେ ନା।
କାମକୁ ଯୋଉଠି ରଖିଲ, ବାବା ଆଣିକି ଏଇଠି ରଖିଲେ।
ଆଚ୍ଛା, ଏଇଟା ତ ନଉଛୁ ବ୍ୟାଗ, ପୁଣି ସେ ବ୍ୟାଗଟା କାହିଁ ସେଠି ଏମିତି ପକେଇଛୁ?
ମୁଁ ଆସିଲେ ସଜାଡ଼ିବି।
ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମୁଁ ଦେଇସାରିଲିଣି। ସେ ବାହାରକୁ ଯିବ ବୋଲି ଟ୍ୟୁସନ୍ ବାହାର କରୁଛୁ ଆସିକି।
ଏଇଟା କଣ? ଏଇଟା କଣ?
ତଣ୍ଟି ବସିଯାଉଛି ଆଁ।
ଏଇଟା କଣ?
ସେଟା ବାବାଙ୍କର ଆଧାର କାର୍ଡ଼, ଜେରକ୍ସ। ସେଇଟା ରଖ ନା, ତଳେ ଥୋ, ତଳେ ଥୋ।
ମୁଁ ସବୁ ତଳେ ଥୋଇଦେବି।
ମୋ ଆଖି ଲାଲ ହେଇଛି ପୁଅ, ମୋ ଆଖି ଲାଲ ହେଇଛି କି ଦେଖିଲୁ ଏଇଟା?
ନା।
ଏଇ ସାଇଡ଼ଟା।
ନା।
କ'ଣ ଯାଉଛୁ? ହଉ ଯା ଯା, 6ଟା ବାଜିଲା।
ବାଜିଲା।
ହୁଁ, ବାଏ। ପଳେଇଲା ତାର ଟ୍ୟୁସନ୍। ଦେଖିକି ଯିବୁ ପୁଅ, ରାସ୍ତାରେ ଦେଖିକି ଯିବୁ। ସେ ପଳେଇଲା। ଏବେ ବର୍ତ୍ତମାନ ଦେଖନ୍ତୁ, ରାତିରେ ଠିକ୍ଠାକ୍ ଦେଖାଯାଉଛି, କାହିଁକିନା ରାତିରେ ହେଉଛି ଝରକା ପୁରା ବନ୍ଦ, ଲାଇଟ୍ ଲାଗୁଛି। ଆଉ ଦିନ ବେଳେ ମୋତେ ଲାଇଟ୍ଟା ଟିକେ ବହୁତ ବିରକ୍ତ, ମୁଁ ଲାଇଟ୍ ଦେବାକୁ ଭଲ ପାଏନି। ଯେହେତୁ ଝରକା ସବୁ ଖୋଲା ହେଇଯାଉଛି, ସେଥିପାଇଁ ଝାପ୍ସା ଆସୁଛି। ତ ଚାଲନ୍ତୁ, ଏବେ ଟିକେ ଅଟା ଦଳିବି ନା କ'ଣ ଆଜି ରୋଷେଇ କରିବି ନିଜେ ବି ଜାଣିପାରୁନି। ଭାରି ଟେନସନ୍ ରୋଷେଇ ଡେଲି କରିବା ରାତିଟା। ତ ଏବେ ଆସିକି ରାତି 8ଟା ପରେ ହେଇଗଲାଣି, ଆଉ ମୁଁ କିଛି ଭିଡ଼ିଓ କରିନି। ତ ଏବେ ରାତିରେ ଖାଇବା ତିଆରି କରୁଛି। ସୋୟାବିନ୍, ପିଆଜ, ଟମାଟୋ ଦେଇକିନା ତାକୁ ଟିକେ ସୋୟାବିନ୍ ସହିତ ରୁଟି କରିନି, ରୁଟି କରିବି।
ପରଟା କରୁନୁ।
କଣ କରିବି?
ପରଟା।
ପରଟା?
ବହୁତ ଦିନ ଖାଇନି।
ପରଟା ଖାଇଲେ ଦେହ ଖରାପ ହେବ, ତେଲ ପଡୁଛି।
ଆଜି ଗୋଟେ ଦିନ ହଉ।
ଶନି ଗୁରୁବାର ଦିନ ଖାଇବୁ, ଗୁରୁବାର ଦିନ ମୁଁ ଅରୁଆ।
ହଁ, ଗୁରୁବାର ଦିନ ତୁ ଅଜାଙ୍କ ଘରକୁ ଯିବୁ କି?
କଣ ପାଇଁ?
ସେ ପଚାରୁଛି।
ନାହିଁ।
ହଉ।
ପାଣି ଟିକେ ଦେଇଦେଇକି ନା।